ଦଶହରା ଖର୍ଚ୍ଚ ନଦେବାରୁ ଜଳ ଯୋଗାଣ ବନ୍ଦ କଲେ ପମ୍ପ ଡ୍ରାଇଭର। ଦଶହରା ଖର୍ଚ୍ଚ 50 ଟଙ୍କା ଲେଖାଏଁ ନଦେବାରୁ ଜଳ ଯୋଗାଣ ବନ୍ଦ କରିଦେଲା ପମ୍ପ ଡ୍ରାଇଭର। ତାରସିଙ୍ଗି ଥାନା ପାଟରାପଲ୍ଲୀ ଓ ଅରଖପଲ୍ଲୀରେ ବାସ କରୁଥିବା 300ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଦେୟ ଦେଇଥାନ୍ତି। ହେଲେ ଚାନ୍ଦା ନ ଦେବାରୁ ପାଣି ବନ୍ଦ ପରେ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ହାତରେ ହାଣ୍ଡି ମାଠିଆ ଧରି ଗାଁ ରାସ୍ତାରେ ମହିଳାଙ୍କ ବିକ୍ଷୋଭ ଆରମ୍ଭ କରିବା ସହ ତୁରନ୍ତ ପାଣି ଛାଡ଼ିବାକୁ ଦାବି କରିଛନ୍ତି। ପାଟରାପଲ୍ଲୀ ଓ ଅରଖପଲ୍ଲୀ ଦୁଇ ଗ୍ରାମକୁ ଆଜି ସକାଳୁ ଜଳ ଯୋଗାଣ ବନ୍ଦ କରିଦେଇଛନ୍ତି ପମ୍ପ ଡ୍ରାଇଭର। ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। କିଛି ଲୋକ ଚାନ୍ଦା ଦେଇଥିବା ବେଳେ ଅନ୍ୟ କିଛିମାନେ ଏହାକୁ ପ୍ରତିବାଦ କରି ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଏଥିରୁ କ୍ଷୁବ୍ଧ ହୋଇ ଗତକାଲି ରାତିରେ ପାଣି ବନ୍ଦ କରିବାକୁ ଧମକ ଦେଇଥିଲେ। ଆଜି ସକାଳୁ ସତକୁ ସତ ପାଣି ଛାଡ଼ିନଥିଲେ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପମ୍ପ ଡ୍ରାଇଭର ଏଭଳି କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ଗାଁର ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ମହିଳାମାନେ ଗାଁ ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପମ୍ପ ଡ୍ରାଇଭର ନିଜ ଭୁଲ ସ୍ୱୀକାର କରିବା ସହ ଲୋକଙ୍କଠାରୁ ନେଇଥିବା ଚାନ୍ଦା ଟଙ୍କା ଫେରାଇଲା ପରେ ଗାଁର ପରିସ୍ଥିତି ସ୍ୱାଭାବିକ ହୋଇଛି। ଏହାର ତଦନ୍ତ ସହିତ ପମ୍ପ ଡ୍ରାଇଭରକୁ ବହିଷ୍କାର କରି ନୂତନ ପମ୍ପ ଡ୍ରାଇଭର ନିଯୁକ୍ତି ଓ କମିଟି ଗଠନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମା, ତମ ନାଁ କ'ଣ?
ମିତା।
ଗାଁ?
ଅରଖପଲ୍ଲୀ।
କ'ଣ ହେଇଛି ମା, ଆଜି ସବୁ ମହିଳାମାନେ ସବୁ ହାଣ୍ଡି ମାଠିଆ ଧରି ଠିଆ ହେଇଛନ୍ତି, କ'ଣ ହେଇଛି?
ପାଣି ଛାଡ଼ୁନାହାନ୍ତି, ଖାଇବା ପାଇଁ ଆମେ ଅସୁବିଧା ହଉଛୁ। ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି। ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା ଆଉ।
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ହଁ, ଜଣେ ଜଣେ ଗୋଟେ ଗୋଟେ ଘର ପିଛା?
ହଁ।
ତ କ'ଣ ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହଉଛୁ, କ'ଣ ପିଇବୁ ଆଉ?
ହେଲେ ଏବେ କେମିତି କ'ଣ ପାଣି କୋଉଠୁ ଆଣିକି ପିଇବେ, କ'ଣ କରିବେ?
କ'ଣ ଆଉ ନଦୀ ବନ୍ଧରୁ ଏମିତି ଆମେ ଖାଉ, ଯେମିତି ଖାଉଥିଲୁ, ଆଉ କ'ଣ କରିବୁ? ଆମକୁ ତ ଅସୁବିଧା ହଉଛି, ଆଉ କ'ଣ କରିବୁ ଆଉ?
ମା, ତମ ନାଁ କ'ଣ? ଗାଁ? କ'ଣ କହିବ, ଆଜି କ'ଣ ପାଇଁ ସବୁ ମହିଳାମାନେ ସବୁ ଜମା ହେଇଛନ୍ତି ହାଣ୍ଡି ମାଠିଆ ଧରି?
ପାଣି ତ ଆମେ ଟିକେ ଅସୁବିଧା ହେଉଛି, ଆଉ ବନ୍ଧ ପାଣି ଖାଉ, ନଦୀ ପାଣି ଖାଉ ବୋଲେ ଦେହ ଖରାପ ହବ। ଆଉ ପାଣି ତ ଅସୁବିଧା କରୁଛନ୍ତି, ଯାହା ହେଲେ ତ ପଇସା ମାଗିଲେ ଆମେ ଟିକେ ପଇସା କୋଉଠୁ ସବୁବେଳେ ଦଉ ବୋଲିକି ଆମେ ଏମିତି କହୁଛୁ। ଆଉ ତା 50 60 ଦେଲେ ଆମେ ପାଣି ଛାଡ଼ୁ।
କ'ଣ ପାଇଁ ପଇସା ମାଗିଲେ? କି ପଇସା ଏଇଟା?
ତାଙ୍କୁ କ'ଣ ପାଇଁ ପଇସା ମାଗୁଛନ୍ତି ଆମେ ଜାଣୁଛୁ? ଆମେ ମୂର୍ଖ ଲୋକ, ପାଣି ଖାଉ ଆଇଲେ। ଆମେ ପଇସା କୋଉଠୁ ଆଣୁ?
ନାଇଁ, ମାସକୁ ମାସ ପଇସା ଦଉଥିଲ ନା ନାଇଁ?
ଦିଆ ହଉଥିଲା।
ହଁ, ମାସକୁ କେତେ ଦଉଛ?
30 ଟଙ୍କା।
ହଁ, ଏବେ ଆଉ ଥରେ କେତେ ମାଗିଲେ?
ହଁ, ଏମିତି ମାଗୁଛନ୍ତି ପଇସା, ଏମିତି ଭେଟି ପଇସା ଦିଅ ବୋଲି ଆଉ।
ହଁ ହଁ
କିଏ ମାଗିଲେ?
କିଏ ନ ମାଗିଲେ ତ ଏବେ ପାଣି ଛାଡ଼ିଲେନି। ଆଉ ଭୋକରେ ରହୁଛୁ ପାଣି ନ ଆଣିଲେ।
ହଁ, ହେଲେ କ'ଣ ହେଲା, ଏବେ ପାଣି ବନ୍ଦ ହେଇଯାଇଛି?
ପାଣି ବନ୍ଦ ହେଇଯାଇଛି। ଆଜି ତ ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି। ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାଙ୍କୁ ଚାହୁଁଛନ୍ତି ଆଉ।
ହୁଁ ହୁଁ
ଆଉ କେଉଁଟା?
ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।